ରାଗିଛନ୍ତି, ଅନଉ ବି ନାହାନ୍ତି। ଦେଖିଆ ଦେଖିଆ ବୀରେ ଭାଇ, ନିଅ ବିସ୍କିଟ୍ ଖାଇକି ଆଡଜଷ୍ଟ କରିଦିଅ, ମୋମୋ ନ ଖାଇଲ ନାହିଁ। ଆଉ ଦେଖନ୍ତୁ, ମୋମୋ ପାଇଁ ନେଇକି ବୋଲି ବସିକି ମୋମୋ ଭିଡ଼ିଓ ଦେଖୁଛନ୍ତି ଯେ, ଦେଖନ୍ତୁ।
देखा ਤੈਨੂੰ पहली पहली।
ମାନେ ଏବେ ତାଙ୍କ ଫୋନରେ ଖାଇବା ଭିଡ଼ିଓ ଖାଲି ପଳେଇ ଆସୁଛି ଯେ ହେଲା, ଆଉ ମୋ ଟେନସନଟାକୁ ବଢ଼େଇ ଦଉଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ଫ୍ରେଣ୍ଡସ୍, ଏବେ ପାଖାପାଖି 8ଟା ଟାଇମ୍ ହେଲାଣି, ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଏପଟେ ଦେଖିପାରୁଥିବେ, ବର୍ଷା ସକାଳୁ ବହୁତ ଜୋରେ ହେଇଛି। ଆଉ ମୁଁ ଏବେ ଉଠିଲି, ନିଦ ଲାଗିଯାଇଥିଲା ଆଉ ମୋ ଗୋଡ଼ ବି ଟିକେ ଭଲ ନଥିଲା। ଏବେ ଉଠିଲି, ଜଲ୍ଦି ଜଲ୍ଦି ଯିବା, ବ୍ରସ୍ କରିଦେବା। ଆଉ ଦେଖାଉଛି ଚୁଟକି କ'ଣ କରୁଛନ୍ତି। ଏପଟେ ଦେଖିପାରୁଥିବେ, ଏପଟେ ଚୁଟକି କ'ଣ କରୁଛ? କ'ଣ କରୁଛ? ଗାଧେଇକି ଆସିଲ?
କେତେବେଳୁ ଗାଧେଇଲିଣି, ତମକୁ ଡାକି ଡାକି ମୋର ଅଧଘଣ୍ଟେ ଗଲା।
ଆଚ୍ଛା, ହଉ, ଠିକ୍ ଅଛି, ହେଲା।
ଆଜି ମୋର ଟିକେ ଲେଟ୍ ହେଇଛି ଗାଧେଇବା।
ହଉ, ଚଳିବ, ମୁଁ ବ୍ରସ୍ କରିକି ଆସୁଛି ଆଁ।
କଣ ଖାଇବ ସକାଳୁ? ଛତୁଆ।
ଛତୁଆ। ଚୁଟକିଙ୍କର ଏପଟେ ଛତୁଆ, ଏପଟେ ମୋର ସୋଲା ମଟର ଭଜା।
ଭାତ ଖାଇବନି?
ଏତିକି।
ଥାଉ ଥାଉ।
ଏତିକି ଦେଇଛି, ଲଙ୍କା ନେବି, ପିଆଜ ନେବି। ଆହୁରି ମୁଗ ଫୁଗ ପକେଇଦେବି, ଖାଇବେନି କିଏ ବେକାର।
ସେପଟେ ଆମ ଦୁଇ ଜଣଙ୍କର ଖାଇବା ସରିଗଲା। ଚୁଟକିଙ୍କର ଛତୁଆ ଆଉ ମୋର ହେଲା କ'ଣ, ମଟର ଭଜା, ସୋଲା ମଟର। ଏବେ କ'ଣ ଚାଲିବ? ଆଜି କ'ଣ ଖାଇବ?
ଖାଇବା କ'ଣ, ଫୁଲକୋବି ଝୋଳ କରିବା, କ'ଣ କରିବା? ବୋଉ ଆସୁ, ବୋଉ ଆସୁ, ଦେଖିବା କ'ଣ ଫୁଲକୋବି
ତମେ ଖାଇବ ନା ଅଳ୍ପ?
ଖାଇବନି?
ପୁଅ ଖାଇବନି, ଦେଇ ମୁଁ ଖାଇବିନି।
ଏ ଯୋଉ ଇଏ ନୁହେଁ ନା, ମଟର ଖାଇଲୁ, ଆଳୁ ଫାଳୁ ପକେଇଥାନ୍ତି, ପାଇଲୁନି।
ଯୋଉ ଇଏ ଫୁଲକୋବି ରାନ୍ଧ, ଫୁଲକୋବି
ହଁ, ରାନ୍ଧିଦିଅ, ଫୁଲକୋବି ଖାଇଦେବେନି।
ହଁ, ଇଏ ଚାରି ପାଞ୍ଚ ଜଣ ଖାଇବେ।
ହଁ।
ସବୁ ଯାକ ରାନ୍ଧ, ଫାଳେ ରାନ୍ଧ।
କିଏ ଯାଉଛି? ଆଉ ଏସବୁ କଣ ରୁଟି ଫୁଟି ଖାଇବେ?
ନା।
ନା।
ସୋନାଲି ଖାଇବନି?
ନା।
ପୁଅ ଭାତ ଦେବନି। ଚାଲ।
ଖାଇଯା, ବୁଲିକି ଆସେ।
ଚାଲୁନ।
ବାବୁ ଖାଇଯିବ ନା?
ମୁଁ ଖାଇସାରିଲିଣି।
ଖାଇଲେ ଖାଇପାରିବା ଧନ।
ଇଏ ଘରେ କଥା ପଦେ କହିବାକୁ।
ଯିବୁ ନାଇଁ? ଯାଉନୁ, ଚାଲ।
ସବୁବେଳେ ଭଲ କଥାବାର୍ତ୍ତା କରିବେ ସବୁ। ମ୍ୟାଡ଼ାମ କାଇଁ ହସୁଛନ୍ତି ଏଇଠି କହିବ।
ଏରୁ କାନ୍ଦଟା ସିଝା କରୁନୁ, ସିଝା କରିନେବି ଧନ।
ଇଏ ତ ହସୁଛି, ତା ମା କାଇଁ ହସୁଛି ଭାରି? ଆଜି କଣ ମଟର ଖାଇକି ହସୁଛନ୍ତି?
ହଁ, ମଟର ଖାଇକି ହସୁଛନ୍ତି।
ସେ ଯାହା ହଉ।
ପୁଅ ମୁଁ
ଛୁଆ ଖୁସି ହେଲେ ମା ଖୁସି, ଆଉ କଣ।
ସ୍କୁଲ ଯିବା ବେଳେ ଫୋନ ଏମିତି ଇଏ ଦେଖାଉଛ, ଚିହ୍ନି ନା ମତେ। ଫୋନ ଦେଖ, ସ୍କୁଲ ଯାଉଛ, ଘୁରିକି ଆଇଲେ ଫୋନ ଗେମ୍।
ଫ୍ରେଣ୍ଡ, ସେପଟେ ମୁଁ ଉପରକୁ ପଳେଇ ଆସିଲି ଟିକେ ଫୋନ୍ରେ ଚାର୍ଜ ଲଗାଇବା ପାଇଁ, ଚାର୍ଜ କମ୍ ହେଇଯାଇଛି। ଏପଟେ ପୁଅ ପଳେଇଲା ସ୍କୁଲ, ତା ସ୍କୁଲ ଟାଇମ୍ ହେଇଗଲା। ସେପଟେ ଚୁଟକି ରୋଷେଇ କରିବା ପାଇଁ ପଳେଇଲେ ଆଉ ପରିବା କଟାକଟି କରୁଥିଲେ, ତାପରେ ରୋଷେଇ କରିବାକୁ ଚୁଲି କତିକି ପଳେଇଛନ୍ତି। ମୁଁ ଏବେ ଉପରକୁ ଟିକେ ଆସିଲି, ଟିକେ ଜଷ୍ଟ ଚାର୍ଜ ବସେଇଦେବା, ତାପରେ ବ୍ଲଗ୍ ଟିକେ ଏଡ଼ିଟିଂ କରିବା। ଆଉ ବାହାରେ ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି। ଆଉ ଆପଣମାନେ ବହୁତ ସାରା ଯେଉଁ କମେଣ୍ଟ କରିଥିଲେ ଭାଇ, ପ୍ରାୟ ଅଧିକ କମେଣ୍ଟ ଆସିଥିଲା କିଆ କାର୍ ଆଣନ୍ତୁ ଓ ଭଲ ହେବ ଟାଟା କାର୍ ଠାରୁ, ଟାଟାର ସର୍ଭିସ୍ ବେକାର। ତ କି ଗାଡ଼ି ଆଣୁଛେ ମୁଁ ଆକ୍ଚୁଆଲି, କି କାର୍ ଆମର ଆସୁଛି ଆଗକୁ, ଆପଣମାନେ ଡାଇରେକ୍ଟ ଆସିଲେ ହିଁ ବ୍ଲଗ୍ରେ ଜାଣିପାରିବେ। ଆଉ ଅଳ୍ପ ଦିନ ମାତ୍ର, ମାନେ ଗୋଟେ ଏତେ ଖୁସି, ମାନେ ବିଲିଭ୍ କରିପାରିବେନି। ପ୍ରାୟ ଜଣ କମେଣ୍ଟ କରୁଥିଲେ କି ଭାଇ, କ'ଣ କାର୍ ୟୁଟ୍ୟୁବ୍ ପଇସାରୁ ଆଣୁଛ? ଆକ୍ଚୁଆଲି ସତ କଥା କହିଦେଉଛି, 6 ମାସ ହେଲା ମୋର ୟୁଟ୍ୟୁବ୍ରୁ କିଛି ବି ପେମେଣ୍ଟ ଆସିନି। ଜଷ୍ଟ ଏଇ ମନ୍ଥ ମୁଁ ଭିଡ଼ିଓ କରିବା ଷ୍ଟାର୍ଟ କଲି। ଆଉ ପାଖାପାଖି କହିବାକୁ ଗଲେ 10 ଟଙ୍କାଟେ ବି ମୋର ୟୁଟ୍ୟୁବ୍ ପଇସାରୁ କାର୍ ଆଣିବାରେ ଲାଗିବନି, ହେଲା କି ଭାଇ?
ହଁ, ମୁଁ ବୁଲେଟ୍ ଆଣିଥିଲି, ସେତେବେଳେ ମୋତେ ୟୁଟ୍ୟୁବ୍ କିଛି ସପୋର୍ଟ କରିଥିଲା ଆଉ କିଛି ମୁଁ ନିଜେ କରିକି ଆଣିଥିଲି ବହୁତ କଷ୍ଟରେ। ଯେଉଁ ଗାଡ଼ି ଆଣୁଛି କାର୍, ଏଥିରେ ପ୍ରାୟ ଜଣ କହୁଛନ୍ତି କି ଭାଇ ୟୁଟ୍ୟୁବ୍ ପଇସାରୁ ଆଣୁଛ, ହେଲେ ସେମିତି କିଛି ନାହିଁ। ୟୁଟ୍ୟୁବ୍ ପଇସାରୁ ଟୋଟାଲ୍ ଆଣୁନି, କାହିଁକିନା ମୁଁ ଭିଡ଼ିଓ 6 ମନ୍ଥ ହେଲା ରେଗୁଲାର ଯେଉଁ ଅପଲୋଡ଼ କରୁଥିଲି ବନ୍ଦ କରିଦେଇଥିଲି। ସେଥିପାଇଁ 6 ମନ୍ଥ ହେଲା ୟୁଟ୍ୟୁବ୍ରେ ପେମେଣ୍ଟ ଆସିନି। ଯିଏ ବି ବ୍ଲଗ୍ କରୁଥିବେ ବା ୟୁଟ୍ୟୁବ୍ ବିଷୟରେ କିଛି ଜାଣିଥିବେ କି ଆମେ ଯଦି ଭିଡ଼ିଓ ଡେଲି ଅପଲୋଡ଼ କରିବା ଆଉ ତା ସହିତ ଭ୍ୟୁ ବି ଭଲ ଯିବ, ତାହେଲେ ପେମେଣ୍ଟ ଆସିବ। ଆଉ ଏବେ ତ କମ୍ପିଟିସନ୍ ବହୁତ ବଢ଼ିଯାଇଛି, ତା ସହିତ ପେମେଣ୍ଟ ବହୁତ କମ୍ ବି ମିଳୁଛି। ମାନେ ପାଖାପାଖି ଯଦି ତୁମର ବ୍ଲଗ୍, ସବୁ ବ୍ଲଗ୍ 10,000 ଭ୍ୟୁ ଯିବ, ତୁମେ ମାସକୁ 30ଟା ବ୍ଲଗ୍ ଛାଡ଼ିବ, ତାପରେ ବି ପାଖାପାଖି ତୁମକୁ 8,000 9,000 ମିଳିବ, ତାଠୁ ଅଧିକ ମିଳିବନି। କାହିଁକିନା ବ୍ଲଗ୍ ଚ୍ୟାନେଲ୍ ଟିକେ ଡଲାର କମ୍ ଆସେ। ଏମିତି କିଛି ପ୍ରୋବ୍ଲେମ୍ ଅଛି। ଆଉ ଏତେ ବି ବଡ଼ ଏମାଉଣ୍ଟ ମୋତେ ମିଳିନି ଯେ ମୁଁ ନେଇ ଆସିବି। ଆଉ ବହୁତ ପାଖାପାଖି ହେଇଗଲାଣି କେତେ 5-6 ମନ୍ଥ ହେଲାଣି ମୁଁ ପ୍ଲାନିଂ କରିକି, ମାନେ ବହୁତ କଷ୍ଟ କରିଛି। ଆଉ କେମିତି କ'ଣ ସବୁ ମୁଁ ଗୋଟେ ଭିଡ଼ିଓ ବନେଇବା ଆଣି ସାରିଲା ପରେ ସବୁ କିଛି ଡିଟେଲ୍ସରେ ଜଣେଇବି, ଆପଣମାନେ ବି ଗୋଟେ ମୋଟିଭେସନ୍ ପାଇପାରିବେ। କିଛି କଥା ନାହିଁ, ଯିଏ ବି କହିବା କଥା କହିବେ, ଆମେ ସତ ଯେଉଁଟା ସେଇଟା ସତ ମୁଁ ଆପଣମାନଙ୍କ ସାମ୍ନାରେ ରଖିବି। କାର୍ ବି ତ ଅଲରେଡ଼ି ମୁଁ ବୁକ୍ କରିକି ପଳେଇ ଆସିଛି, ଆପଣମାନେ ବି ଦେଖିଥିବେ ଭିଡ଼ିଓରେ ବୁକ୍ କରିକି ପଳେଇ ଆସିଛି। ତାପରେ ବି ଟିକେ ମନରେ ଡାଉଟ୍ ଅଛି ବୁକିଂ କ୍ୟାନସଲ୍ କରିକି ଆଉ ଗୋଟେ କମ୍ପାନୀର କାର୍ ଆଣିବା ପାଇଁ। ହେଲେ ଦେଖିବା, ଡାଇରେକ୍ଟ ଫାଇନାଲି ଆପଣ ଆଣିବା ଦିନ ହିଁ ଜାଣିବେ କି ଆମେ କେଉଁ କାର୍ ଆଣୁଛୁ। ଦେଖିବା କ'ଣ ହେଉଛି ଆଗକୁ। ଏପଟେ ତ ଖରା ବହୁତ ଜୋରେ ହେଇଛି। ଆଉ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, please like, comment, share, subscribe କରିଦିଅନ୍ତୁ। ଏପଟେ ଦେଖିପାରୁଥିବେ, ଏପଟେ ଚୁଟକିଙ୍କର ଚାଲିଛି ରୋଷେଇ କାର୍ଯ୍ୟକ୍ରମ।
ହଳଦୀ ଗୁଣ୍ଡଟା ଥିଲା ସେଦିନ ପକେଇଦା।
କ'ଣ ଚାଲିଛି, କ'ଣ ହେଉଛି?
କୋବି ଝୋଳ।
କୋବି ଝୋଳ।
ଯାହା ଲାଗିବ। ଏତେ ଜୋରେ ଜାଳ ଦେଇ ଦେଇଛୁ।
ତେଲ ଆଣିନୁ ଆଉ? ତେରି ତେଲ ଆଣିଛନ୍ତି କି?
କଣ?
ତେରି ତେଲ ଆଣି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଚୁଟକି ରୋଷେଇ କରିକି ପଳେଇ ଆସିଲେ। ଆଉ ଦେଖିପାରୁଥିବେ ତାଙ୍କର ଏପଟେ ଗୋଟେ ଗୋଲ୍ଡ କଲେକ୍ସନ ଭିଡ଼ିଓ ସୁଟ୍ ହେଉଥିଲା, ସବୁ କେମିତି ଗୋଲ୍ଡ ପକେଇଛନ୍ତି ସବୁ ଦେଖନ୍ତୁ ନା କ'ଣ?
ଯୋଉମାନେ ବି ଭିଡ଼ିଓ ଦେଖିନାହାନ୍ତି ଯାଇକି ଭିଡ଼ିଓ ଦେଖିଦିଅନ୍ତୁ ନା କଣ?
ହଁ, ତ ଦେଖିପାରୁଥିବେ କେତେ ସାରା ଗୋଲ୍ଡ ପକେଇକି ଏମିତି ପକେଇଛନ୍ତି। ଆପଣମାନେ ଯିଏ ବି ଦେଖିନାହାନ୍ତି ତାଙ୍କ ଗୋଲ୍ଡ କଲେକ୍ସନ ଭିଡ଼ିଓ ଯାଇକି ଦେଖି ନିଅନ୍ତୁ। ଫ୍ରେଣ୍ଡସ୍, ଏପଟେ ଆମର ଖାଇବା ଟାଇମ୍ ହେଇଗଲା, ଆସିଗଲୁ। ଏପଟେ ଆମର ଭାତ, ଏପଟେ କୋବି ତରକାରୀ, ଭଜା ଆଉ ମୋର ଫେଭରାଇଟ୍ ବାଦାମ। ଆଉ ଏପଟେ ଆମେ ଜଲ୍ଦି ଜଲ୍ଦି ଖାଇଦେବା। ଏପଟେ ଚୁଟକିଙ୍କର ତଣ୍ଟିରେ ଲାଗିଗଲା, ସେ ପାଣି ପିଉଛନ୍ତି। ଆଉ ଭାତ ବହୁତ ସାରା ଦେଇ ଦେଇଛନ୍ତି ମା। ଫ୍ରେଣ୍ଡସ୍, ଖାଇକି ଟିକେ ଶୋଇଯାଇଥିଲୁ, ଏବେ ଟାଇମ୍ ପାଖାପାଖି ହେଲାଣି 6ଟା। ଆଉ ଟିକେ ସେ ଘରେ ଅଧିକ ଧୂଆଁ ଦେଇଦେଲେ।
ମୁଁ ତ ମୋ ସେ ଘରେ ପୁରା ଖାଇଯିବି ଚୁବେଇନି।
ସନ୍ଧ୍ୟା ଦେଇ ସାରିଲା ପରେ ଏପଟେ ଆସିଗଲା ଆମ ପାଇଁ ଗରମ ଗରମ କଳା ଚା, ମାନେ ନାଲି ଚା ଆମ ଏପଟେ କୁହନ୍ତି, ଆପଣ ଏପଟେ କ'ଣ କୁହନ୍ତି କହିବେ, କାହିଁକିନା ଆଜି କ୍ଷୀର ନଥିଲା। ଆଉ ଏପଟେ ଝୁରି ଭଜା, ଏପଟେ ବିସ୍କିଟ୍, ଆଉ ସେପଟେ ଚୁଟକି ବସିକି ଫୋନ୍ ଟିପୁଛନ୍ତି। ତମେ ଖାଇବନି କି? କ'ଣ ପାଇଁ ରାଗିଛ? ଚୁଟକି ଏପଟେ ରାଗିଛନ୍ତି, ମାନେ ମୋତେ 2 ଦିନ ହେଲା କହୁଛନ୍ତି ମୋମୋ ପାଇଁ ଖାଇବା ପାଇଁ ନେଇଯାଅ ନେଇଯାଅ ନେଇଯାଅ। ମୁଁ କହୁଛି ନା ଖାଅନି ମଇଦା ଜିନିଷ, ଡକ୍ଟର ମନା କରିଛନ୍ତି ହେଲା। ଆଉ ରାଗିଛନ୍ତି, ଦେଖିପାରୁଥିବେ ତାଙ୍କ ଫେସ୍କୁ ଦେଖନ୍ତୁ ଦେଖନ୍ତୁ। ରାଗିଛ? ଆଁ, ଏତେ ରାଗିଛ କାହିଁକି? ଆଁ, ମାନେ ଦେଖନ୍ତୁ ଏତେ ରାଗିଛନ୍ତି, ଅନଉ ବି ନାହାନ୍ତି। ଦେଖିଆ ଦେଖିଆ ରେ ଭାଇ, ନିଅ ବିସ୍କିଟ୍ ଖାଇକି ଆଡ଼ଜଷ୍ଟ କରିଦିଅ, ମୋମୋ ନ ଖାଇଲ ନାହିଁ ଆଉ ନିଅ।
ଯେ ମୋମୋ ଯାଇ।
ଦେଖନ୍ତୁ। ଦେଖନ୍ତୁ, ମୋମୋ ପାଇଁ ନେଇକି ବୋଲି ବସିକି ମୋମୋ ଭିଡ଼ିଓ ଦେଖୁଛନ୍ତି।
ଦେଖନ୍ତୁ।
देखा तेनू पहली पहली।
ମାନେ ଏବେ ତାଙ୍କ ଫୋନରେ ଖାଇବା ଭିଡ଼ିଓ ଖାଲି ପଳେଇ ଆସୁଛି ଯେ ହେଲା, ଆଉ ମୋ ଟେନସନଟାକୁ ବଢ଼େଇ ଦଉଛି। ମୋମୋ ନ ଖାଇଲେ ଦିନେ ହବନି? ସବୁଦିନେ ତ ଖାଉଛ। ଗୁପଚୁପ କାଲି ଗଲେ ହବନି କ'ଣ? ଆଜି ନିହାତି। ହଉ, ଆସ, ଆମେ ଘରେ ତିଆରି କରିବା। ଦେଖନ୍ତୁ କେତେ ରାଗ, କ'ଣ ଆଉ କହିବା।